କାରଣ ଏଇ ଯେଉଁ ଅପାରଗ ସରକାର, ଏ ତ ଲୋକଙ୍କର କିଛି କାମ କରିପାରୁନି। ଏ ମୂଷା, କୁକୁର, ବିଲାଲି ଏଇମାନଙ୍କୁ ଯଦି ପୋଷୁଥିବ ପୋଷୁଥିବ, ଅତି ଅନ୍ୟାୟ। ଏଗୁଡ଼ା ଏକଛତ୍ରବାଦ ମୋହନ ମାଝୀ। ଭଦ୍ରକରେ କରାଯିବ ଫଙ୍କସନ୍, ଲୋକାଲ ବିଧାୟକଙ୍କୁ ଡାକିବନି?
ସେଠି ମନମୋହନ ସାମଲ ଥିଲେ କିନ୍ତୁ।
ଏଗୁଡ଼ା ଅଲାଜୁକ କଥା, ଏଗୁଡ଼ା ବେହିଆ କଥା, ଏଗୁଡ଼ା ବାହାପିଆ କଥା, ଏଗୁଡ଼ା ବାହାଦୁରୀ କଥା। ଯେଉଁ ଅଞ୍ଚଳକୁ ଯିବ ସେ ଲୋକପ୍ରତିନିଧି ଡାକିବ, ତାହେଲେ ମର୍ଯ୍ୟାଦା ଅଛି। ଲୋକାଲ ବିଧାୟକ ନାହିଁ, ତମେ ଅନ୍ୟ ଲୋକ ନେଇ ମିଟିଂ କରିବ, ଲଜ୍ଜା, ଘୋର ଲଜ୍ଜା। ମୋହନ ମାଝୀ ଏଭଳିଆ କରିବା ଉଚିତ ନୁହଁ। ସିଏ ଡାକିଲେନି ବୋଲି ବିଦା ହେଲେ, ତମେ ବିଦା ହେବ ସରକାରରୁ? ସମୟ କହିବ, ଅପେକ୍ଷା କର।
ଆଜ୍ଞା, ଏବେ ଯଦି ଭୋଟ ହୁଏ ତାହେଲେ କୋଉ ଦଳ ଏବେ?
କଂଗ୍ରେସ ଆସିବ।
କେମିତି?
ବିପୁଳ ସଂଖ୍ୟାରେ। କିଛି କାମ ଏ ସରକାର କରିପାରିଲାନି।
ଇରିଗେସନ ଡିପାର୍ଟମେଣ୍ଟ କରୁଛି କଣ?
ଇରିଗେସନ ଟଙ୍କା ଦେଇଥିଲା। ମୋର ଆଉ ଅଶୋକ ପଣ୍ଡାର ଦାବି କରିଥିଲୁ, ଧଉଳି ତଳେ ଅପ୍ ଟୁ କଲ୍ୟାଣପୁର ପର୍ଯ୍ୟନ୍ତ ରାସ୍ତାକୁ ଚାରିଟିକିଆ ରାସ୍ତା କରି କାମ ଆରମ୍ଭ ହୋଇଥିଲା। ଏପର୍ଯ୍ୟନ୍ତ ବର୍ଷେ ହେଇଗଲା, ସେ କାମ ସମ୍ପୂର୍ଣ୍ଣ ହେଲାନି। ନୂଆ କାମ କିଛି ହାତକୁ ନିଆଯାଇନି। ସେମିତି କିଛି ଆଖି ଦୃଶ୍ୟ କାମ ଏମାନେ କଲେନି। ଏମାନେ କହିଥିଲେ ଚିଟ୍ ଫଣ୍ଡ ଟଙ୍କା ଆମେ 15 ଦିନ ଭିତରେ ଦେବୁ, ଏପର୍ଯ୍ୟନ୍ତ ଦେଇପାରିଲେନି। ଏଇନା କୁହନ୍ତି ରେକର୍ଡ଼ ମିଳୁନି। କହିଥିଲେ ଇଲେକ୍ଟ୍ରିକ୍ ବିଲ୍ କମେଇ ଦେଉ, କିଛି କରିପାରିଲେନି। କହିଥିଲେ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ବଢ଼େଇ ଦେବୁ, ଘରେ ନେଇ ଦିଆହେବ, କିଛି ହେଇପାରିଲାନି। ତେଣୁ ଏ ସରକାର ଗୋଟେ ଫମ୍ପା ସରକାର, ବାହାପିଆ ସରକାର। କେବଳ ନିଜର କଟଆଉଟ୍ ପୋଷ୍ଟର ମାରି ପେପର ମାନଙ୍କରେ, ଟିଭିରେ ମୋଦି ଆଉ ମୋହନ ମାଝୀ ଫଟୋ ଦେଖାଇ ଏ ସରକାର ଚଲେଇଛନ୍ତି। ୱାନ୍ ଇୟର୍ ହେଇଗଲା ଏ ଅପାରଗ ସରକାର। ସେଇଥିପାଇଁ ଭକ୍ତ ଦାସ ନେତୃତ୍ୱରେ, ରାହୁଲ ଗାନ୍ଧୀ ନେତୃତ୍ୱରେ କଂଗ୍ରେସ ରାଇଜ କରି ଚାଲିଛି ଓଡ଼ିଶାରେ।
ଆଜ୍ଞା, ଲକ୍ଷପତି ଦିଦି ସୃଷ୍ଟି କରିଛନ୍ତି ସୁଭଦ୍ରା ଯୋଜନାରେ 10
କି ଲକ୍ଷପତି? 27 ଟଙ୍କା ଦିନକୁ ମିଳୁଛି, କି ଲକ୍ଷପତି ଏଥର ହବ? ଆରେ କ'ଣ ହବ? ହିସାବ ଦେଖିଲେ ସୁଭଦ୍ରା ଯୋଜନା ଦିନକୁ 27 ରୁପିସ୍। କୁଆଡ଼େ ଗଲା ସେ 50,000? ଲକ୍ଷେ ଦେବୁ କହିଥିଲେ, କୋଟିପତି କରିଦେବୁ କହିଥିଲେ, ଏ ଟଙ୍କା 27ଟା ଦେଇକିରି, ଚା ପିଇବାକୁ, ବିସ୍କୁଟ ଖାଇବାକୁ ଦେଇକିରି, ଏଗୁଡ଼ା ଫମ୍ପା ସରକାର। ତେଣୁ ଏ ସରକାର ଉପରେ ଆଉ ଲୋକଙ୍କର ଆସ୍ଥା ନାହିଁ।
ନାଇଁ, ନିଜେ ମୋହନ ମାଝୀ କହୁଛନ୍ତି ଯେ ଲକ୍ଷ ଲକ୍ଷ ଲୋକ ଲକ୍ଷ।
କିଏ ଜାଣି, ସେ ତାଙ୍କରି ଗାଁରେ ଯଦି କରିଥିବେ କରିଥିବେ, କିନ୍ତୁ ଓଡ଼ିଶାରେ କେଉଁଠି ହେଇନାହାନ୍ତି ଲକ୍ଷପତି।
ଶୁଣେ, କାଲି ପ୍ରମିଳା ମଲ୍ଲିକ କହିଛନ୍ତି ବିଜେପି ସବୁ ମୂଷା ପାଳୁଛି।
କଣ କହୁଛି?
ବିଜେପି ମୂଷା ପାଳୁଛି।
ହେଇଥିବ, କାରଣ ଏଇ ଯେଉଁ ଅପାରଗ ସରକାର, ଏ ତ ଲୋକଙ୍କର କିଛି କାମ କରିପାରୁନି। ଏ ମୂଷା, କୁକୁର, ବିଲାଲି ଏଇମାନଙ୍କୁ ଯଦି ପୋଷୁଥିବ ପୋଷୁଥିବ, କିନ୍ତୁ ପୁରା ଫେଲୁଅର ସରକାର। କୌଣସି ଲୋକହିତକର କାମ ନାହିଁ। ରାସ୍ତାଘାଟ ରୋଡ଼ ଖାଲ, ପିଇବା ପାଣି ଘୋର ସଙ୍କଟ, ବିଦ୍ୟୁତ କାଟ, ବିଦ୍ୟୁତ ବିଲ୍ କହିଥିଲେ କମେଇଦେବୁ, କୁଆଡ଼େ ଗଲା? ଚିଟ୍ ଫଣ୍ଡ ଟଙ୍କା ଫେରେଇ ଦେବୁ କହିଥିଲେ, କୁଆଡ଼େ ଗଲା? ଏ ବୃଦ୍ଧ ବୃଦ୍ଧା ବୁଢ଼ା ବୁଢ଼ୀଙ୍କର ବାର୍ଦ୍ଧକ୍ୟ ଭତ୍ତା କୁଆଡ଼େ ଗଲା? ଗୋଟା ଅପାରଗ ସରକାର, ଫେଲୁଅର ସରକାର। ତେଣୁ କଂଗ୍ରେସ କମିଂ।
ସାର୍, ଭଦ୍ରକରେ କାର୍ଯ୍ୟକ୍ରମ କରାଯାଉଥିଲା, କିନ୍ତୁ ଭଦ୍ରକର ବିଧାୟକ ବ୍ୟୋମକେଶ ରାୟଙ୍କୁ ଡକାଯାଏ।
ଏଗୁଡ଼ା ଅତି ଅନ୍ୟାୟ। ଏଗୁଡ଼ା ଏକଛତ୍ରବାଦ ମୋହନ ମାଝୀ। ଭଦ୍ରକରେ କରାଯିବ ଫଙ୍କସନ୍, ଲୋକାଲ ବିଧାୟକଙ୍କୁ ଡାକିବନି?
ସେଠି ମନମୋହନ ସାମଲ ଥିଲେ କିନ୍ତୁ।
ଏଗୁଡ଼ା ଅଲାଜୁକ କଥା, ଏଗୁଡ଼ା ବେହିଆ କଥା, ଏଗୁଡ଼ା ବାହାପିଆ କଥା, ଏଗୁଡ଼ା ବାହାଦୁରୀ କଥା। ଯେଉଁ ଅଞ୍ଚଳକୁ ଯିବ ସେ ଲୋକପ୍ରତିନିଧି ଡାକିବ, ତାହେଲେ ମର୍ଯ୍ୟାଦା ଅଛି। ଲୋକାଲ ବିଧାୟକ ନାହିଁ, ତମେ ଅନ୍ୟ ଲୋକ ନେଇ ମିଟିଂ କରିବ, ଲଜ୍ଜା, ଘୋର ଲଜ୍ଜା। ମୋହନ ମାଝୀ ଏଭଳିଆ କରିବା ଉଚିତ ନୁହଁ।
ନବୀନ ପଟ୍ଟନାୟକ ଡାକୁନଥିଲେ ବୋଲି କଣ ଡାକୁନାହାନ୍ତି?
ସେଥିରୁ କଣ ମିଳିବ? ସିଏ ଡାକିଲେନି ବୋଲି ବିଦା ହେଲେ, ତମେ ବିଦା ହେବ ସରକାରରୁ? ସମୟ କହିବ, ଅପେକ୍ଷା କର।
ଆଜ୍ଞା, ଏବେ ଯଦି ଭୋଟ ହୁଏ ତାହେଲେ କୋଉ ଦଳ ଏବେ?
କଂଗ୍ରେସ ଆସିବ।
କେମିତି?
ବିପୁଳ ସଂଖ୍ୟାରେ। ରାହୁଲ ଗାନ୍ଧୀ ଯେଉଁ କନ୍ୟାକୁମାରୀରୁ କାଶ୍ମୀର ଚାଲିଲେ, ଯେଉଁ ଦାବି କଲେ ଜାତି ଅନୁସାରେ ଭୋଟ ଗଣତି, ମାନିଗଲା ଭୟରେ ମୋଦି, ଏବଂ ଯେଉଁ କଳା କୃଷି ବିଲ୍ ଆଣିଥିଲା ରାହୁଲ, ଯେଉଁ ଚିତ୍କାର କଲେ, ସେ ଡ୍ରପ୍ ହେଇଗଲା। ତେଣୁ ରାହୁଲ ଗାନ୍ଧୀକି ମୋଷ୍ଟ ଇମ୍ପୋର୍ଟାଣ୍ଟ ଭାରତର ଲୋକମାନେ ଦେଉଛନ୍ତି।
ଚର୍ଚ୍ଚା ହଉଛି ବିଜେଡି ଆସିବ ବୋଲି ଆଉ।
ନାଇଁ, ଓଡ଼ିଶାର ଭକ୍ତ ଦାସ ନେତୃତ୍ୱରେ କଂଗ୍ରେସ ଆସିବ, ସରକାର କରିବ। ଭକ୍ତ ଦାସ ଭଲ ୱାର୍କର, ଅନେଷ୍ଟ ୱାର୍କର, ବହୁତ ପରିଶ୍ରମ କରୁଛନ୍ତି। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ସମସ୍ତଙ୍କୁ ଧରି ଡୋର୍ ଟୁ ଡୋର୍ ଯାଉଛନ୍ତି, ଗାଁକୁ ଗାଁ ଯାଉଛନ୍ତି। ବଢ଼ିଆ ଇମ୍ପାକ୍ଟ ପଡ଼ୁଛି। ମୁଁ ଯାହା ଦେଖୁଛି, ଆସନ୍ତା ଇଲେକ୍ସନରେ ବିପୁଳ ସଂଖ୍ୟାରେ ଓଡ଼ିଶାରେ କଂଗ୍ରେସ ଆସିବ, ଭକ୍ତ ଦାସ ମୁଖ୍ୟମନ୍ତ୍ରୀ ହେବ।
କାଲି ଅସାରେ ବର୍ଷାରେ ରାଜଧାନୀ ବେହାଲ ହେଇଗଲା।
ପୁରା ଚାରିଆଡ଼େ ଖାଲ ହେଇଗଲା, ବରଗଡ଼ରେ ଭୁଷୁଡ଼ି ପଡ଼ିଲା, ଏଠି ୟୁନିଟ୍ 2ରେ ଯାଇ ହେଲାନି।
କାଲି ଗଛ ପଡ଼ିକି ବି ଜଣେ ମରିଯାଇଛି।
ବହୁତ ଚାରିଆଡ଼େ ଭାସୁଛି। ଏଠି ଆମର ଇସ୍କନ ପାଖେ ପାଣି ଭାସୁଛି, ବରମୁଣ୍ଡାରେ ଭାସୁଛି, ଜାଗମରାରେ ଭାସୁଛି, ଏଠି ପୁରୁଣା ଷ୍ଟେସନ ବଜାରରେ ଭାସୁଛି, କପିଳେଶ୍ୱରରେ ବସୁଛି।
ବିଏମସି ଡଙ୍ଗା ପକେଇବ।
ଏଗୁଡ଼ାକ କାଲି ବୁଲୁଥିଲେ, ଗୋଟେ ଶୋ ଦେଖାଉଥିଲେ। ତେଣୁ ୟାର ଜବାବ ଦବ କଂଗ୍ରେସ, ସମୟକୁ ଅପେକ୍ଷା।